ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ପ୍ରଥମେ ତ ମୋର ଗୁଡ଼୍ ମର୍ଣ୍ଣିଂ। ଏବେ ଦେଖନ୍ତୁ ରିଚା କ'ଣ କରୁଛି। ରିଚା ଶୋଇକି ଉଠିକି କ୍ଲାସ୍ କରୁଛି। ଜଲ୍ଦି କରିଦେ, ଖାଇବୁ ତାପରେ।
ମାମା ଯାଉଛି। ଲୁଗା ଶୁଖାଉଛୁ?
ଖରା ହେଇଛି, ଶୁଖିଯିବ ସାଙ୍ଗେ ସାଙ୍ଗେ ନା?
ହଁ, ଭଲ ଖରା ହେଇଛି।
ଭଲ ଖରା ହେଇଛି।
ହୁଁ, ପବନ ବି ବଢ଼ିଆ ଦଉଛି କିନ୍ତୁ। ପବନ ବି ଦଉଛି।
ଏବେ ଆଉ ଗରମ ନାହିଁ ନା, ଶୀତ ପଡ଼ିଗଲା।
ହୁଁ।
ଟିକେ
ଟିକେ ଟିକେ ଶୀତ ଅଛି।
ଦିଦି ଗଲେ କେତେ ଶୀତ ହବ ଜାଣିଛୁ?
ହଁ।
ଜାଣିଛୁ?
ହୁଁ।
କହିଲୁ କେମିତି ହବ?
ମାନେ ମୁଁ କହିପାରିବିନି, ବହୁତ ଶୀତ।
ଏବେ ନୁହେଁ, ଆର ମାସରେ।
ହଁ, ଆର ମାସରେ।
ଶୁଖିଯିବ ସବୁ ଶାଢ଼ୀ।
ସବୁ କିଛି ଶୁଖଉଛି। ମାମା ଯାଉଛି।
ମାମା ବି
ଘରକୁ ଯିବା ଆରାମ। ମୁଁ ବି ଆସିଗଲି ମାମା ପଛେ ପଛେ।
ଗେଟ୍ଟା ଦେଇଦି। କ'ଣ କରୁଛୁ? ଗୋଲ୍ଡି ଆମର ବୁଲୁଛି। ଆ ରିଚାର ଏବେ ଛତୁଆ ହବ। ତୋର ଛତୁଆ ହବ ନା? ଏବେ ଆସିଗଲି ରୋଷେଇ ଘରକୁ। ଏବେ ଛତୁଆ ହବ ରିଚାର। ରିଚା ଛତୁଆ ଖାଉଛି ସବୁଦିନ। ଆଉ ମୁଁ ପିଇବି ଚା।
ମୋ ମାମା ପିଇବ ଚା, ମୁଁ ପିଇବି ଛତୁଆ। ଚା।
ମମି ଦେଖା।
ଦି ଜଣ ଆଉ ତୁ ବି
ନିମିକି ନିମିକି।
ନିମିକି। ମମି ଚା ପିଉଛୁ।
ଚା ନିମିକି, ଚା ନିମିକି ଖାଉଛୁ, ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ନିମିକିଟା ଟିକେ ରାଗ ରାଗ ଲାଗୁଛି। ତୁ ଖାଉନୁ?
ଖାଇବି।
ଖାଇବୁ ନିମିକି?
ନିମିକି।
ହଉ, ଦଉଛି ରହ। ସେଇ ଅଛି ଡବାରେ ଯିବ। ଆଜି ମଙ୍ଗଳବାର। ମଙ୍ଗଳବାର ଆମର ହେଇଛି ଅରୁଆ ଭାତ। ଡାଲମା ହେଇଛି, ଆଳୁ ଭଜା, ଖଜୁରୀ ଖଟା।
ମାମା, କ'ଣ କରୁଛୁ?
ମୁଁ ତତେ ଖାଇବାକୁ ଦଉଛି। ମୋତେ ଏତେ ଜୋର ଭୋକ ଲାଗୁଥିଲା, ହେଲା ମମି ମୁଁ ଦୁଇ ଜଣ ଯାକ ଖାଇଦେଲୁ। ଖାଇଲା ପରେ ମନେ ପଡ଼ିଲା କି
ଭିଡ଼ିଓ ବନେଇଲୁନି।
ଭୋକରେ ଆଉ ଭିଡ଼ିଓ କଥା ମନେ ପଡ଼ୁନି କିଛି। ରିଚା ପାଇଁ ଖାଇବା ପାଇଁ ବାଢ଼ୁଛି ଏବେ। ରିଚା ଖାଇବ। ଏତିକି ଭାତ ଖାଇବୁ ନା କମେଇବି ଦେଖିଲୁ। ରିଚାର ଏବେ ଖାଇବା ଟାଇମ୍। ଖା, ଜଲ୍ଦି ଖା, ଖା। ଭାତ, ଡାଲମା, ଖୁମ୍ବ ଆଳୁ ଭଜା ଆଉ ଖଟା ଆଉ ଲେମ୍ବୁ ପକେଇଦେବି। ଲେମ୍ବୁରେ ଲୁଣ ପକେଇଦେବି, ଖାଇବୁ? ବେଶୀ ଲେମ୍ବୁ ଲୁଣ ଖାଇଲେ ଭଲ ନୁହେଁ। ହଉ ହଉ, ଦଉଛି ରହ। ଖା ତୁ ଖା।
ଲେମ୍ବୁକୁ ଚବେଇକିନା।
ହାତ ଭଲ ଅଛି ତୋର? ଭଲ ଅଛି?
ନା।
ଖାଇ। ତୋତେ ଆଳୁ ଭଜା ଦିଆହେଇନି, ଗୋଟେ ସରୁ ସରୁ ହେଇ କଟା ହେଇଛି, ଖାଇବୁ ଆଳୁ ଭଜା? ଆଗ ଏତିକି ଷ୍ଟାର୍ଟ କର, ଜଲ୍ଦି ଷ୍ଟାର୍ଟ କର। ରିଚାକୁ ଯଦି ଡାଲମା ଅଲଗା ଦିଆହେଇଥାନ୍ତା, ତାହେଲେ ରିଚା ଡାଲମା ଗୋଟେ ଜାଗାରେ, ଭାତ ଗୋଟେ ଜାଗାରେ କରିଥାନ୍ତା। ତାକୁ ସେମିତି ଗୋଳେଇ ଗାଳେଇକି ଦିଆହେଇଛି।
ମାମା आपका ଚା ଛାଣୁଛି।
ଆଉ
ଚା କାହା ପାଇଁ? ଚା ହଉଛି ଛଣାଇ, ଚା ଛଣା ହଉଛି। ହୁଇ, ଚା ଚା କ୍ଷୀର ବଢ଼ିଆ ବୁଲୁଛି।
କହୁଛି ମାମା ଏବେ ଚା ଛାଣୁଛି।
ଗୋଲ୍ଡେ।
କୋଉଠି ଘର ଭିତରକୁ ପଶିବା ପରମିଶନ ପାଇଗଲ?
ହଁ, ଆଉ ପଶୁ।
ତମେ ଫଟୋ ଉଠଉଛ ରିଚା? ମୋ ଫଟୋ ଭଲ ଉଠୁଛି?
ବଢ଼ିଆ ଉଠୁଛି।
ବଢ଼ିଆ ଉଠୁଛି। ଆଉ ମୁଁ ଚା ଟିକେ ପିଉଛି, ତମେ ମତେ କାହିଁକି ଡିଷ୍ଟର୍ବ କରୁଛ?
ମୁଁ ଅଛି ଓଡ଼ିଶାରେ ଆଉ ସେ ଅଛନ୍ତି ଦିଲ୍ଲୀରେ। ଦିଲ୍ଲୀରେ ରହିକିନା ସେଠି କ'ଣ କରୁଛନ୍ତି ନା ଖାଇବା କ'ଣ ଖାଉଛନ୍ତି, ମୋ ପାଖକୁ ଭିଡ଼ିଓ କରିକି ପଠାଉଛନ୍ତି। କ'ଣ ମଗେଇଛନ୍ତି ମୋ ପାଇଁ, ସେଇଟା ଭିଡ଼ିଓ କରି ପଠାଉଛନ୍ତି। ଛୋଟ ଛୋଟ ଭିଡ଼ିଓ ମୋ ପାଖରେ ଅଛି। ମୁଁ ଆପଣମାନଙ୍କ ସାଙ୍ଗରେ ଭାବିଲି କି ସେୟାର କରିନେବି ଆଉ ଆପଣମାନଙ୍କୁ ଟିକେ ଦେଖେଇଦେବି। ଚାଲନ୍ତୁ ଦେଖିବା।
ମୁଁ ଆଜି ଡିନର କରୁଛି ପାଓ ଭାଜି ଆଉ ସାଲାଡ, କାକୁଡ଼ି ସାଲାଡ। ଆଉ ଏଇଭଳିଆ ମୋର ଚାଲିଛି। ମ୍ୟାଡ଼ାମ୍ ତ ଆମର ଓଡ଼ିଶାରେ ବସିଛନ୍ତି, ତ ମୋତେ ଟିକେ ଟିକେ କରିକି ଯାହା ଯେମିତି ଖାଇବାକୁ ପଡ଼ୁଛି। ଏଇଟା ମୁଁ ନିଜେ କରିନି ଅବଶ୍ୟ, ଏଇଟା ଜଣେ ଦେଇ ଯାଇଛନ୍ତି। ତ ଥଣ୍ଡା ହେଇଗଲାଣି। ଓହ, ମାଇକ୍ରୋ ଓଭନରେ ଗରମ କରିଥିଲି, ହାତ ଫଟକା ହେଇଗଲା। ଦେଖନ୍ତୁ, ଧୂଆଁ ବାହାରୁଛି। ଧୂଆଁ ଦେଖାଯାଉଛି ଟିକେ ଟିକେ, ମୋତେ ତ ଦେଖାଯାଉଛି। ଲେମ୍ବୁଟା ଟିକେ ଚୁପୁଡ଼ି ଦିଏ। ଏତେ ଚୁପୁଡ଼ିଲା ପରେ ଦୁଇଟା ମଞ୍ଜି ବାହାରିଲା, 8 10ଟା ଠୋପା ବାହାରୁଛି। ହଁ, ଏଇଟା ଠିକ୍ ସେ ରସ ବାହାରିଲା। ଆହ, ଏଇନା ପୁରା ମସ୍ତ କରିକି ନିଅ ପାଓଭାଜିଟା ଖାଇବି। ପାଟିରୁ ପୁରା ଲାଳ ବାହାରିଗଲାଣି। ମଞ୍ଜିଟା କାଢ଼ିଦିଏ। ହଉ ହଉ ସାଙ୍ଗମାନେ, ଆପଣଙ୍କୁ ମୋ ଡିନର ଦେଖେଇଲି। ଆଜି ବିଲେଇ ମ୍ୟାଡ଼ାମଙ୍କ ପାଇଁ ମୁଁ ବେଲା ଭିଟା ଅର୍ଗାନିକରୁ ପରଫ୍ୟୁମ୍ ମଗେଇଥିଲି, ତାଙ୍କର ଆସିଛି। ତା ସାଙ୍ଗରେ ମୋର ବି ଆସିଛି ଛଅଟା ପରଫ୍ୟୁମ୍। ଚକ୍ରା କ୍ଲିନ୍ସର ଗୋଟେ ବଡି ୱାଶ୍ ମଗେଇଛି, ଆଉ ଗୋଟେ ମୋର ଅରା ଏନହାନ୍ସମେଣ୍ଟ ପାଇଁ ପରଫ୍ୟୁମ୍, ଆଉ ମେଲ୍ ଡିଓ ଗୋଟେ, ଆଉ ଡିଓ ଫିମେଲ୍ ଡିଓ ଗୋଟେ ଆଜି।
ରିଚା ମଶାରୀ ଭିତରେ ପଶିକିନା କ'ଣ ଚୁଙ୍ଗୁ ଚୁଙ୍ଗୁ ହେଲାଣି। କହୁଛି ମଶାରୀ ଟାଙ୍ଗେ, ମୁଁ ଶୋଇବି। ର, ଟାଙ୍ଗୁଛି ର। ପ୍ରବଳ ମଶା, ଆମେ ମଶାବତୀ ଲଗେଇକି ଶୋଉନୁ।
ଏଇଥିପାଇଁ ମୁଁ ଅଧା ମଶାରୀଟା ଟାଙ୍ଗିକିନା ଶୋଇଯାଉଛି।
ଶୋଇବ ବୋଲି ଉଚ୍ଛନ୍ନ ହେଲାଣି। ମୁଁ ଯାଉଛି ମଶାରୀ ଟାଙ୍ଗେ। ଆମେ ମା ଝିଅ ଏକୁଟିଆ ଶୋଉଛୁ। ଗୋଟେ ମମି ଆମକୁ ଆଣିକି ଦେଇଛନ୍ତି ଏଇ ବଲ୍ଟା। ହେଲା, ବଲ୍ଟା ଲଗେଇଦେଲା ପରେ ଆମକୁ ଆଉ ଡର ଲାଗିବନି, ଲାଇଟ୍ ହେଇଯିବ ଚାରିଆଡ଼। ତ ଲଗେଇବା ଆମେ ବଲ୍ଟା ଆଗ। ହେଲା, ଲାଇଟ୍ ବନ୍ଦ କରିକି ଦେଖିବା କେମିତି ଦେଖାଯାଉଛି ଘରଟା। ରିଚା, ରିଚା ଏଠି ଶୋଇଛି। ଆମର ଏ ଘରଟା କିନ୍ତୁ ଲାଇଟ୍ ହେଇଯାଉଛି ପୁରା। ଏ ଜାଗାଟା ପୁରା ଲାଇଟ୍। ଏଇଠି ଲାଇଟ୍ଟା ଲଗେଇଦେଲା ଘର ଡର ଲାଗୁନି ମ, ମାନେ ଘରଟା ଅନ୍ଧାର କରି ଶୋଇବା କଥା ନୁହେଁ ତ, ସେଥିପାଇଁ ରିଚା ମଶାରୀ ଭିତରେ ତାର ପାଣ୍ଡା ଧରିକି ଶୋଇଛି। ରିଚାର ମୋର ଏବେ ଆମେ ଗୁଡ୍ ନାଇଟ୍ କହିବା। ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିଦେବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ଆଗକୁ ଭଲ ଭଲ ଭିଡ଼ିଓ ଆଣିବି। ରିଚା, ଶୋଇପଡ଼ିବା। ରିଚାର ସକାଳେ କ୍ଲାସ୍ ବି ଅଛି, ଆମେ ଯାଉଛୁ ଶୋଇବା। ଆମର ବ୍ଲୁ କଲର୍ ଲାଇଟ୍ ଜଳିଗଲା।
ବ୍ଲୁ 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 କହିକି ଆମେ ଶୋଇପଡ଼ିବୁ।
Good night.
Good night, bye bye. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
ବାଏ।